ଦେଖନ୍ତୁ, ବିଏସକେୱାଇ ହେଉଛି ଗୋଟେ ଆସିଓର୍ଡ ସ୍କିମ୍। ଆସିଓର୍ଡ ଅର୍ଥ ଆପଣ ନିଶ୍ଚିନ୍ତ ରହିବେ। ଏଥିରେ ଆପଣ ଜଣେ ସାଧାରଣ ଲୋକ, ସେ ଚିନ୍ତା କରିବାକୁ ପଡେନା। ଆପୋଲୋ ଭିତରେ ଟ୍ରିଟମେଣ୍ଟ ହବ, କିନ୍ତୁ ସେ ଚିନ୍ତା କରିବାକୁ ପଡୁନଥିଲା ତାକୁ। ଆପଣ ସାଧାରଣ ଲୋକଙ୍କୁ ଯାଇ ପଚାରନ୍ତୁ, ସେମାନେ ତା ଦ୍ୱାରା କିପରି ଭାବରେ ଉପକୃତ ହଉଥିଲେ। ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେଟା ଗୋଟେ ବୀମା ଯୋଜନା। ସେମିତି ଆୟୁଷ୍ମାନ ହେଲା ଗୋଟେ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ଯୋଉମାନଙ୍କର ଧାନ ନଷ୍ଟ ହେଲା, ସେମାନେ ପାଇଲେ କି ପଇସା? ସେମାନେ ପାଇଲେ କି? ପାଇଲେନି। ତ ଏଟାରେ କରପସନ କେମିତି ହେଇଛି ନା, ଏଠି ସରକାର କଣ କରିଛନ୍ତି ନା, ବୀମା କମ୍ପାନୀ ଟଙ୍କା ଦେଇଛନ୍ତି। ବୀମା କମ୍ପାନୀ ଟଙ୍କା ଦେବା ପରେ ସେମାନେ ଚାଷୀଙ୍କ କଥା ବୁଝିଲେ ନାହିଁ। ତେଣୁ କରପସନଟା ଏଠି ଓପନ ଲେବୁଲ ହେଇଗଲା। ବିଏସକେୱାଇ ରେ ଗୋଟିଏ ଜିନିଷ ଥିଲା କଣ ନା, ତାର ସେଗମେଣ୍ଟେସନ ଥିଲା। ତମେ ଯଦି ଫିସ୍ତୁଲା ଅପରେସନ ହବ, ଏତିକି ଟଙ୍କା। ତମେ ଯଦି ହାଡ଼ ଭାଙ୍ଗିଲା ଅପରେସନ ହବ, ଏତିକି ଟଙ୍କା। ତମର ଯଦି କିଡନୀ ରିମୁଭାଲ ହବ, ଏତିକି ଟଙ୍କା। ତମର ଯଦି ହାର୍ଟରେ ଷ୍ଟେଣ୍ଟ ଲାଗିବ, ଏତିକି ଟଙ୍କା। ତମର ଯଦି ଆଖି ମୋତିଆବିନ୍ଦୁ ଅପରେସନ ହେଲା, ଏତିକି ଟଙ୍କା। ସେତିକି ଟଙ୍କାରେ ସେ ଆଉ ଟଙ୍କାଟେ ଅଧିକା ଯାଇପାରିବେନି। ସାଧାରଣ ଲୋକଟିଏ ତା ଦ୍ୱାରା ଉପକୃତ ହଉଥିଲା ଏବଂ ରାଜ୍ୟ ସରକାର ଉଚିତ ପ୍ରଥମେ ଯୋଉ ବସିକି ସ୍ଥିର କଲା ପରେ ଉଚିତ ଟଙ୍କା ଦେୟ ଦଉଥିଲେ, ସାଧାରଣ ଲୋକଟି ଉପକୃତ ହଉଥିଲା। ଆଜି ମିଡିଆ କଣ କରୁଛି ନା, ମନ୍ତ୍ରୀଙ୍କ ବାଇଟ୍ ଦେଖାଉଛି। କାହାର ନା, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବାଇଟ୍ ଦେଖାଉଛି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜଣେ ସାଧାରଣ ଲୋକ ନୁହନ୍ତି। ସେ ହଉଛନ୍ତି ଜଣେ ରାଜ୍ୟପାଳଙ୍କର ପୁଅ, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ପୁଅ। ସିଏ ହଉଛନ୍ତି ସୁନା ଚାମଚରେ ଜନ୍ମ ହୋଇଛନ୍ତି। ସେ କୋଉଠି ଜାଣିବେ ସାଧାରଣ ଲୋକଟିଏ ବିଏସକେୱାଇରେ କେମିତି ଉପକୃତ ହଉଥିଲା? ମୁଁ ମିଡିଆ ଭାଇ ଓ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ଯାଇକି ସାଧାରଣ ଲୋକଟିକୁ ପଚାରନ୍ତୁ ଯେ ସିଏ କେମିତି ଉପକୃତ ହେଇଛି ବିଏସକେୱାଇ ଦ୍ୱାରା। କାର୍ଡଟେ, କେବଳ କାର୍ଡଟେ ନେବେ, ସ୍ୱାଇପ୍ କରିଦେବେ। ସ୍ୱାଇପ୍ କରିଦେଲା ପରେ ରୋଗୀର ସବୁ ହିଷ୍ଟ୍ରି ବାହାରି ପଡିଲା। ଅମୁକ ଲୋକ ଦୁଆରୀ ପ୍ରଧାନ, ତାଙ୍କର କଣ କଣ ରୋଗ ଥିଲା, କେତିକି ବ୍ଲଡ ପ୍ରେସର ଥିଲା, କେତିକି ଡାଇବେଟିସ୍ ଥିଲା, କେତିକି ଇଏ ଥିଲା, ସବୁତକ ରୋଗୀର ଡିଟେଲ୍ସ ହିଷ୍ଟ୍ରି ବାହାରି ପଡୁଥିଲା ଏବଂ ତାର ଯୋଉ ଖର୍ଚ୍ଚ ଯାହା ହବ, ସେଇ ଖର୍ଚ୍ଚ ଅନୁଯାୟୀ ସେଟା ଇଏ ହଉଥିଲା। ତେଣୁ ମୋ କହିବା କଥା, ମିଡିଆ ମନ୍ତ୍ରୀଙ୍କ ବାଇଟ୍ ଦେଖେଇ କହିଦଉଛି ବିଏସକେୱାଇରେ କରପସନ ହେଇଛି। କାହିଁକି ଏମିତି କଥା କୁହାହଉଛି? ମନ୍ତ୍ରୀ ଏ କଥା କାହିଁକି କହୁଛନ୍ତି? ଏଟା ଗୋଟେ ସାଇକୋଲୋଜି, ଆପଣ ବୁଝନ୍ତୁ ସାଇକୋଲୋଜି। ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "If you want to kill a dog, give him a bad name." ଯଦି କୁକୁରର ନାଁଟା ଆପଣ ଆଲେକ୍ସ ଦେଇଦେବେ, ତାକୁ ମାରିଲା ବେଳକୁ ଭାରି କଷ୍ଟ ହବ। କାରଣ ପେପରରେ ହେଡଲାଇନ ବାହାରି ପଡିବ, ଆଲେକ୍ସକୁ ହତ୍ୟା। ଯଦି କୁକୁରର ନାଁଟା ଆପଣ ଚଣ୍ଡାଳ ଦେଇଦିଅନ୍ତୁ, ଚଣ୍ଡାଳ ଦେଲେ ତାକୁ ଇଜିରେ ମାରି ହେଇଯିବ। ଚଣ୍ଡାଳ ଦେଇଦେଲେ, ମାରିଦେଲା ମାନେ ହଁ, ଲୋକ କହିବେ, ହଁ, ଚଣ୍ଡାଳ ତ ମରିଗଲା, ଆଉ କୁକୁରଟା ଇଜିରେ ମରିଯିବ। ତେଣୁ ଲୋକଙ୍କ ଆଖି ଆଗରେ ଗୋଟେ ଭଲ ଜିନିଷକୁ ଖରାପ କରିବା ପାଇଁ ଆଗେ ତାକୁ କୁହାହଉଛି ଯେ ଦୁର୍ନୀତି ହେଇଥିଲା, ଅମୁକ ହେଇଥିଲା, ସମକ ହେଇଥିଲା, ସମକ ହେଇଥିଲା, ଆଗେ କୁହାହଉଛି। କାହିଁକି ନା ବିଏସକେୱାଇ କୁ ହଟେଇବେ, ବିଏସକେୱାଇ କୁ ହଟେଇବେ ଆୟୁଷ୍ମାନକୁ ଆଣିବା ପାଇଁ। ଆୟୁଷ୍ମାନ ହଉଛି ଗୋଟେ ବୀମା ଯୋଜନା। ଏଥିରେ ବୀମା କମ୍ପାନୀ ଟଙ୍କା ଦିଆହବ, ଏଥିରେ ବୀମା କମ୍ପାନୀ ଟଙ୍କା ଦିଆହବ। ଆପଣ ଯୋଉ ଏଠି ଯିଏ ରୋଗୀ ପଡିବ, ତାର କେତେ ଖର୍ଚ୍ଚ ହିସାବ ଏଇଟା ରହିବ କାହା ହାତରେ ନା ମେଡିକାଲ ହାତ ରହିବ। ମେଡିକାଲ ତାର ଯେତିକି ବିଲ୍ କରିପାରିଲା। ତାହେଲେ କରପସନଟା କୋଉଠି ହଉଥିଲା? ବିଏସକେୱାଇ ତ ସେଗମେଣ୍ଟ କରାହେଇଥିଲା, ଏଇ ରୋଗକୁ ଏତିକି ଟଙ୍କା। ଏଠି ତ ସେୟା ରହିଲାନି। ତାହେଲେ କରପସନ କୋଉଠି ହବ? ଆପଣମାନେ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ, କରପସନଟା କୋଉଠି ହବ? ବୀମା କମ୍ପାନୀ କି ସରକାର ଟଙ୍କା ଦେବେ, ବୀମା ହସ୍ପିଟାଲ ଉପରେ କିଛି ଅଙ୍କୁଶ ରହିଲାନି, ସେମାନେ ମନ ଇଚ୍ଛା ବିଲ୍ କରିବେ। ତ ଆପଣ ଭାବନ୍ତୁ, କରପସନଟା କୋଉଠି ହବ? ଏବଂ ଆୟୁଷ୍ମାନ ଉପରେ ଆପଣମାନେ ଯଦି ଜ୍ଞାନୀ ଲୋକ, ଦେଖନ୍ତୁ ସିଏଜି ରିପୋର୍ଟ କଣ ଦେଇଛି ଆୟୁଷ୍ମାନ ଯୋଜନା ଉପରେ, କେମିତି ଭାବରେ ଦୁର୍ନୀତି ହୁଏ। ସିଏଜି ରିପୋର୍ଟ ଦେଇଛି, Controller and Auditor General of India, CAG India report ଦେଇଛି କିପରି ଭାବରେ ମାର୍ଗରେ ଆୟୁଷ୍ମାନ ଉପରେ କରପସନ ହେଇଛି। ତେଣୁ ଏକ ଭଲ ଯୋଜନାକୁ ଖରାପ କରିକି ଲୋକଙ୍କ ହାତରୁ ଛଡେଇ ଦିଅନ୍ତୁ। ଲୋକଙ୍କର ଏଇଟା ସଞ୍ଜୀବନୀ, ଲୋକଙ୍କ ଜୀବନ ରେଖା। ନହେଲେ ଲୋକ ରାସ୍ତା ଉପରେ ମରିଯିବେ, ଠକ୍ ଠକ୍ ମରିଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ, I ସରି, ସେତେବେଳେ କହିଥିଲେ ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଏଠି ସାଧାରଣ ଜୀବନ ଆଉ ମୂଲ୍ୟ ରହିବନି, ସାଧାରଣ ଜୀବନ ଆଉ ମୂଲ୍ୟ କହିବାକୁ କେହି ନଥିବେ। ବର୍ତ୍ତମାନ ମିଡିଆ ଯଦି କେବଳ ମନ୍ତ୍ରୀଙ୍କ ବାଇଟ୍ ଦେଖେଇଦବ, ମିଡିଆ ଯଦି ମୁଖ୍ୟମନ୍ତ୍ରୀଙ୍କର ଗାଧେଇବା ଭିଜୁଆଲ ଦେଖେଇଦବ, ତାହେଲେ ସାଧାରଣ ଲୋକ କଥା କିଏ କହିବ? ଗାଧେଇଲା ବେଳେ କିଏ କାହାର ସୁଟିଂ କରେ? ଆପଣ ମତେ କହିଲେ, ଗାଧେଇଲା ବେଳେ କିଏ କାହାର ସୁଟିଂ କରିବେ?
ତମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉଛ, କାଲି ମା ଭଉଣୀ ଗାଧେଇଲା ବେଳେ ସୁଟିଂ କରିଦବ। ଇଏ କି କଥା? ତ ସାଧାରଣ ଲୋକଙ୍କୁ ଦେଖା। ସାଧାରଣ ଲୋକ ଯଦି ବିଏସକେୱାଇ ଉପକୃତ ହେଇଛନ୍ତି ନା ନାହିଁ, ସେମାନଙ୍କର ଜୀବନ କେମିତି ଭାବରେ ବଦଳି ଯାଇଛି, ସେମାନଙ୍କ ମୁଣ୍ଡରୁ କେମିତି ଭାବରେ ଚଡ଼କ ପଡିଥିଲା, କେମିତି ଭାବରେ ଉଦ୍ଧାର ହେଇଛନ୍ତି, ସେ କଥା ଗୁଡ଼ିକୁ ଦେଖାନ୍ତୁ। ଆଉ ମନ୍ତ୍ରୀ କହିଦେଲେ ଦୁର୍ନୀତିଗ୍ରସ୍ତ ହେଲେ କଣ ମନ୍ତ୍ରୀ କଣ ସର୍ବସର୍ବା? ଯାହା କହିଦେଲେ ବେଦ? ସେମିତି ନୁହେଁ ଆଜ୍ଞା। ସାଧାରଣ ଲୋକଙ୍କର ଜୀବନ ନାଟିକା ଉପରେ ଯବନିକା ପକାନ୍ତୁନି, ପୂର୍ଣ୍ଣଚ୍ଛେଦ ପକାନ୍ତୁନି। ଏତିକି ଆପଣଙ୍କୁ ମୋର ଅନୁରୋଧ। ବିଏସକେୱାଇ ରଖନ୍ତୁ। ବିଏସକେୱାଇ ଆପଣ କାଟି ପାରିବେନି। କାଟିଲା ମାନେ ଲୋକ ବହୁତ, ମୁଁ ଲୋକମାନଙ୍କୁ କହିବି ଯେ ବିଏସକେୱାଇ କାର୍ଡଟା ରଖିତା। ସେମାନେ କାଟିଲେ ବି ତୁମେ କାର୍ଡ ରଖିତା, କାମ ଦବ। 2029ରେ କାମ ଦବ ସେ କାର୍ଡ। ଧନ୍ୟବାଦ ଆଜ୍ଞା, ନମସ୍କାର।